ସୁପ୍ରଭାତ ପିଲାମାନେ। ପୂର୍ବ କ୍ଲାସରେ ଆମେମାନେ ଜଳ ଏବଂ ପୋଖରୀ ଜଳ ଦୂଷିତ ହୁଏ କିପରି ସେ ବିଷୟରେ ପଢ଼ିଥିଲେ। ତ ଆଜି ପଢ଼ିବା ଦୂଷିତ ଜଳ କ'ଣ? ଯେଉଁ ଜଳରେ ଶରୀର କ୍ଷତି ହୋଇଥାଏ, ସେ ଜଳକୁ ଦୂଷିତ ଜଳ କୁହାଯାଏ। ପୂର୍ବ କ୍ଲାସରେ ଆମେ ପୋଖରୀ ଜଳ କିପରି ଦୂଷିତ ହୁଏ ପଢ଼ିଥିଲେ, ତାକୁ ଆମେ ଆଉ ଥରେ ମନେ ପକାଇବା। ପୋଖରୀ ଜଳ ଦୂଷିତ କିପରି ହୁଏ? ପୋଖରୀ ହୁଡ଼ାରେ ଝାଡ଼ା ଫେରିଲେ, ପୋଖରୀରେ ନଳିତା ସଢ଼ାଇଲେ, ଲୁଗା ସଫା କଲେ, ଗୋରୁ ମଇଁଷିକୁ ଗାଧୋଇ ଦେଲେ, ଶୌଚ ହେଲେ, ଦଳପଙ୍କ ସଫା ନ କଲେ, ପୋଖରୀ ହୁଡ଼ାରେ ବାସନ ମାଜିଲେ, ମାଛ ଚାଷ ପାଇଁ ଗୋବର ପିଡ଼ିଆ ଓ ମାଛ ଖାଦ୍ୟ ପୋଖରୀରେ ପକାଇଲେ, ପୋଖରୀ ହୁଡ଼ାରେ ଗଛ ଥିଲେ, ପୋଖରୀରେ ଅଳିଆ ଆବର୍ଜନା ପକାଇଲେ, ଗାଁର ନାଳ ନର୍ଦ୍ଦମା ଗୁହାଳ ପାଣିକି ପୋଖରୀରେ ଛାଡ଼ିଲେ, ଏସବୁ କାରଣରୁ ଆମର ପୋଖରୀ ଜଳ ଦୂଷିତ ହୁଏ। ତ ଆଜି ଆମେ ପଢ଼ିବା ଆଉ ଗୋଟିଏ ଉତ୍ସ, ଯାହା ହେଉଛି ନଦୀ। ତ ଆଜି ଆମେ ପଢ଼ିବା ନଦୀ ଜଳ କିପରି ଦୂଷିତ ହେଉଛି ଏବଂ ନଦୀ ଜଳ ଦୂଷିତ ନ ହେବ ତାର ନିରାକରଣ ବିଷୟରେ ଜାଣିବା। ପ୍ରଥମେ ଜାଣିବା ନଦୀ ଜଳ ଯେଉଁ କେଉଁ ସବୁ କାରଣରୁ ହୋଇଥାଏ। ନଦୀ ଜଳ ଦୂଷିତ ହେବାର କାରଣ ଗୁଡ଼ିକ ହେଲା, ପ୍ରଥମେ ନଦୀରେ ଲୁଗାପଟା ସଫା କଲେ ନଦୀ ଜଳ ଦୂଷିତ ହୋଇଥାଏ। ଆଉ କ'ଣ ନା, ଯେମିତି ପୋଖରୀରେ ଗୋରୁ ଗାଈ ଗାଧୋଇଲେ ପୋଖରୀ ଜଳ ଦୂଷିତ ହୋଇଥାଏ, ସେଇଭଳି ନଦୀରେ ମଧ୍ୟ ଗାଈ ଗୋରୁ ଗାଧୋଇଲେ ନଦୀ ଜଳ ଦୂଷିତ ହୋଇଥାଏ। ଆଉ ଗୋଟିଏ ମୁଖ୍ୟ କାରଣ ହେଉଛି କଳକାରଖାନା ଦୂଷିତ ଜଳ ନଦୀରେ ମିଶିଥାଏ। ତ ଏଇସବୁ କାରଣରୁ ମଧ୍ୟ ନଦୀ ଜଳ ଦୂଷିତ ହୋଇଥାଏ। ସହରାଞ୍ଚଳ ନାଳ ନର୍ଦ୍ଦମା ପାଣି ମଧ୍ୟ ନଦୀକି ଛାଡ଼ି ଦିଆଯାଇଥାଏ। ଏହା ମଧ୍ୟ ନଦୀ ଜଳ ଦୂଷିତ ହେବାର ମୁଖ୍ୟ କାରଣ। ଆଉ କ'ଣ ନା, ଆମର ପୂଜା ମଣ୍ଡପରେ ବିଭିନ୍ନ ପୂଜା ସରିଲା ପରେ ମୂର୍ତ୍ତିକୁ କ'ଣ କରନ୍ତି? ନଦୀରେ ନେଇ ବିସର୍ଜନ କରନ୍ତି। ତା ଦ୍ୱାରା ମଧ୍ୟ ନଦୀ ଜଳ ଦୂଷିତ ହୋଇଥାଏ। ଜମିରେ ଦିଆଯାଇଥିବା ରାସାୟନିକ ସାର ବର୍ଷା ପାଣିରେ ବହିଯାଇ ନଦୀରେ ମିଶିଲେ ମଧ୍ୟ କ'ଣ ହୁଏ? ନଦୀ ଜଳ ଦୂଷିତ ହୁଏ। ଆଉ କ'ଣ ନା, ନଦୀରେ ଶବ ଯଦି ଆମେ ପକାଇବା, ତାହେଲେ ଜୀବଜନ୍ତୁଙ୍କ ଶବ ପକାଇଲେ ନଦୀ ଜଳ ଦୂଷିତ ହୁଏ ଏବଂ ଆମେ ଯଦି ଅଳିଆ ଆବର୍ଜନା ନେଇ ନଦୀ କୂଳରେ ବା ନଦୀରେ ପକାଇବା, ତା ଦ୍ୱାରା ମଧ୍ୟ ନଦୀ ଜଳ ଦୂଷିତ ହୋଇଥାଏ। ତ ଏ ନଦୀ ଜଳ ଦୂଷିତ ନ ହେବା ପାଇଁ କ'ଣ କରିବା? ସେଥିପାଇଁ ଆମକୁ ସଚେତନ ହେବାକୁ ହେବ। ତ ଆମେ ନିଜେ ମଧ୍ୟ ଚେଷ୍ଟା କରିବା କିପରି ନଦୀ ଜଳ ଦୂଷିତ ନ ହେବ। ସେଥିପାଇଁ ଆମେ ନଦୀକୁ କଳକାରଖାନାର ଦୂଷିତ ଜଳ, ରାସାୟନିକ ପଦାର୍ଥ, ବର୍ଜ୍ୟବସ୍ତୁକୁ ଛାଡ଼ିବା ନାହିଁ। ଆଉ କ'ଣ କରିବା ନା, ନଦୀ ଜଳରେ ନାଳ ନର୍ଦ୍ଦମା ପାଣି ଛାଡ଼ିବା ନାହିଁ, ନଦୀରେ ଶବ ଭସାଇବା ନାହିଁ, ମୂର୍ତ୍ତି ବିସର୍ଜନ କରିବା ପାଇଁ ସ୍ୱତନ୍ତ୍ର ସ୍ଥାନ ନିରୂପଣ କରିବା। ସେଥିପାଇଁ ଆମେ କ'ଣ କରିବା ନା, ନଦୀ ଜଳକୁ ବନ୍ଧ ସୃଷ୍ଟି କରି ନଦୀକୁ ଅଲଗା କରି ସେଠାରେ ଆମେ କ'ଣ କରିବା? ସେ ମୂର୍ତ୍ତି ବିସର୍ଜନ କରିବା, ଫଳରେ ସେଇ ଜଳ ଆଉ ନଦୀରେ ମିଶିବ ନାହିଁ। ଆଉ କ'ଣ, ନଦୀ ଜଳରେ ଲୁଗାପଟା ସଫା ନ କଲେ ମଧ୍ୟ ନଦୀ ଜଳ ଦୂଷିତ ହେବ ନାହିଁ। ଏଇସବୁ ଯଦି ଆମେ କରିବା ଏବଂ ସଚେତନ ହେବା, ତାହେଲେ ନଦୀ ଜଳ ଦୂଷିତ ହୋଇପାରିବ ନାହିଁ।